ଗୋଟେ ଗୋଟେ ପ୍ରକୃତି ଉଭୟଙ୍କର ମିଳନ। ଏ ମିଳନ ସମ୍ପର୍କରେ ଛାନ୍ଦଟାର ଆବଶ୍ୟକତା ପଡ଼ିବାରୁ ସେ ଛାନ୍ଦଟାକୁ ଆଣି ଆଉ ଗଲା। ଗଜରାଜକୁ ଜଳେ ଗ୍ରାହ ଗ୍ରାସିବା କାଳେ ଡାକିଲା ରଖ ଆଦିମୂଳ। ଆପଣ ପୁରାଣ କଥା ପଢିଛନ୍ତି, ନ ପଢିଲେ ମଧ୍ୟ ଶୁଣିଛନ୍ତି। ସତ୍ୟ ଯୁଗରେ ଗୋଟେ ଗଜ ଆଉ କୁମ୍ଭୀର ଭିତରେ ବିବାଦ ହେଲା। କୁମ୍ଭୀର କଣ କଲା ନା, ଗଜକୁ ଜଳ ଭିତରେ ଖୁବ ଜୋରେ କାମୁଡ଼ି ଧରିଲା, ଯାହାଦ୍ୱାରା କି ଗଜ ବିପଦରେ ପଡ଼ିଲା ପରେ ଭଗବାନ ନାରାୟଣଙ୍କୁ ଆର୍ତ ଚିତ୍କାର ଦେଲା। ଆଉ ଏଇ ପଦଟା ଆପଣ ବାରମ୍ବାର ଶୁଣିଥିବେ, ଗଜ ରାଜ ଚିନ୍ତା କଲା ଖାଇ ଘୋର। ପାଠ ପଢିଲା ବେଳେ ପିଲାବେଳେ
ଆଜ୍ଞା ଆଜ୍ଞା
ସାର୍, ବିଦ୍ୟାଳୟରେ ଆମେ ପ୍ରାର୍ଥନା କରିଛେ ଗୀତକୁ।
ହଁ ହଁ
ଗଜ ରାଜ ଚିନ୍ତା କଲା ଖାଇ ଘୋର ଜଳେଣ।
ଜଳେଣ।
ଏପଟେ ପ୍ରକୃତି ଆଉ ପୁରୁଷର ମିଳନ ହଉଛି।
ଆଜ୍ଞା ଆଜ୍ଞା
ସାର୍ ଦେଖନ୍ତୁ, ଜନ୍ମ ହବ ଗୋଟେ ଶୁଦ୍ଧ ସନ୍ତାନ। ତାହେଲେ ସନ୍ତାନ ଜନ୍ମ ହେଲେ ଯାହା ତାର ଗୁଣକର୍ମ ପ୍ରତିଫଳନ ହବ ଏ ସମାଜ ଉପରେ। ସେଥିପାଇଁ ଦାୟୀ ହଉଛନ୍ତି ବାପା ଏବଂ ମା।
ବାପା ମା।
ପିଲା ଉପରେ ଆଜ୍ଞା କିଛି ଭୁଲ ନଥାଏ।
ପିଲାର ଭୁଲ ନାହିଁ।
ଦେଖନ୍ତୁ ସାର୍, ଇଏ କୁମ୍ଭୀର କଣ କଲା ନା, ଗଜକୁ ଖାଦ୍ୟ ରୂପରେ ଖାଇବା ପାଇଁ ତାକୁ ଜଳ ଭିତରକୁ ନେଲା। ଜଳ ଭିତରେ ହେ ବିପଦରେ ପଡି ଆର୍ତ ଚିତ୍କାର କରିଲା, ରଖ ରଖ ମତେ ହେ ନାରାୟଣ, ପିଣ୍ଡରୁ ଗଲା ପରାଣ। ଏବେ ତୁମ୍ଭେ ନ ରଖିଲେ ହେ ହେ ମହାପ୍ରଭୁ ଦୟା ଲିଖେ ଜାଣ। ହେ ମହାପ୍ରଭୁ, ଆପଣ ଯଦି ମତେ ନ ରଖିବେ, ତାହେଲେ କିଏ ସେ ରଖିବ?
ଆଉ କିଏ ରଖିବ?
ଏଇଟା ଡାକିଲା କିଏ ସେନା ଗଣ୍ଡୁକି ନଦୀରେ ସେଦିନ ପୁରାଣ କହିଲା ଗଜ।
ଗଜ ଡାକିଲା।
କୁମ୍ଭୀର ହଉଛି ଖାଦକ, ଗଜ ହଉଛି ତାର ଖାଦ୍ୟ।
ଖାଦ୍ୟ।
ଇଏ ଚାହାଟା ହଉଛି ଖାଦ୍ୟ, ଏକ ପାନୀୟ ଖାଦ୍ୟ।
ଖାଦ୍ୟ। ହଁ ହଁ
ଏ ଚାହାକୁ ଯିଏ ପିଉଛି ସିଏ ହଉଛି ଖାଦକ।
ଖାଦକ।
ଖାଦକ ଯିଏ ଖାଏ ଖାଦ୍ୟ।
ଖାଏ।
ରହ। ଆଚ୍ଛା, ଯୋ ଯାହାକୁ ଖାଦକ ଖାଏ ସିଏ ହଉଛି ଖାଦ୍ୟ, ଆଉ ଖାଦ୍ୟକୁ ଯିଏ ଭକ୍ଷଣ କରେ ସିଏ ହଉଛି ଖାଦକ।
ଖାଦକ।
ତେବେ କହିବାର ତାତ୍ପର୍ଯ୍ୟ, ଇଏ ଖାଦ୍ୟ ହେଲା କିଏ ସେଲା ଏଠି ଗଜ, କୁମ୍ଭୀର ହେଇଛି ଖାଦକ।
ଗଜ। ଖାଦକ।
ଗଜ ଚିନ୍ତା କଲା, କହିଲା ପ୍ରଭୁ ଆପଣ ମତେ ଯଦି ନ ରଖିବେ, ତାହେଲେ ମତେ ରଖିଲା ବାଲା ଆଉ କେହି ଆପଣ ମତେ ଏଠି ମୁକ୍ତି ଦିଅନ୍ତୁ, ରକ୍ଷା କରନ୍ତୁ।
ଆଉ କିଏ ରଖିବ? ଆଉ କିଏ ରଖିବ? ରକ୍ଷା କର।
ଆପଣଙ୍କର ପୁରାଣ ଏଇ କଥା ହିଁ ଲେଖିଦେଲେ। କଣ କହିଲେ? ଗଜ ଯେମିତି ଡାକିଦେଲା, କହିଲେ ଆଜ୍ଞା ପାଇଁ ନହ ଇଏ ଚକ୍ର ଗଲା, ଇଏ କୁମ୍ଭୀର ଗଳ ଛେଦ କଲା। ଭଗବାନ ନାରାୟଣ ଚକ୍ରକୁ ପଠେଇଲେ, କହିଲେ ହେ ଚକ୍ର ତମେ ଯା, ଯଥାଶୀଘ୍ର ମୋର ଭକ୍ତ ଗଜକୁ ରକ୍ଷା କରି ତମେ କୁମ୍ଭୀରର ବେକଟାକୁ କାଟିଦିଅ।
ମାରିଦିଅ, କୁମ୍ଭୀରକୁ ମାରିଦିଅ।
ଆଚ୍ଛା, ଏ କଥା କହିଲା ବେଳେ ଏ ତ ଏ କଥା ଉପରେ କେତେ ବାସ୍ତବତା ଅଛି, ଆମେ ପୁରାଣ କଥାକୁ କେତେ ବାସ୍ତବତାରେ ଗ୍ରହଣ କରିବା?
ଆଜ୍ଞା ଆଜ୍ଞା
ସାର୍ ଦେଖନ୍ତୁ, ଗୋଟାଏ ହାତୀ ପାଖରେ ଯେତିକି ବଳ ଅଛି, ହାତୀର ଗୋଟାଏ ଗୋଡ଼କୁ ଟାଣିକି ନେବା ପାଇଁ କୁମ୍ଭୀର ପାଖରେ ସେତିକି ବଳ ନଥିବ।
ହଁ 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 ନଥିବ। ଖାଲି କହୁଥିଲେ କାହାର କେତେ ବଳ।
ରହ।
ଆଜ୍ଞା ଆଜ୍ଞା
ତେବେ ଗୋଟାଏ ଗଜର ବଳ ପାଖରେ ଗୋଟେ କୁମ୍ଭୀରର ବଳ କେତେ?
କିଛି ନୁହଁ।
କିନ୍ତୁ ଯେତେବେଳେ ଗୋଟେ ବିଶାଳ କାୟ ଯିବ, ସେ ଜଳ ଭିତରକୁ ପଶିଯାଏ, ସ୍ଥଳ ଭାଗରେ ତା ବଳଟା ଆଜ୍ଞା ଯେତିକି, ଜଳ ଭିତରେ ପଶିଗଲା ପରେ ତା ବଳଟା କମିଯାଏ।
କମିଯାଏ।
ସେ ଯେତେ ବଳୁଆ ଲୋକ ହେଇଥାଉ। ତେବେ ଆପଣମାନଙ୍କର ଜଳ ଭିତରେ ଥାଇ ଗଜ ଆର୍ତ ଚିତ୍କାର କଲା, ନାରାୟଣ ମତେ ରଖନ୍ତୁ।
ରକ୍ଷା କରନ୍ତୁ।
ତେବେ ସେଇ ନ୍ୟାୟରେ ଗଜକୁ ରକ୍ଷା କରିବାକୁ ଯାଇ ନାରାୟଣ ଆସିଲେ।
ଆଜ୍ଞା ଆଜ୍ଞା ପୁରାଣରେ ଅଛି।
ଇଏ ହଉଛି ଆପଣଙ୍କର ପୁରାଣର କଥା। କୋଉଠି କୋଉ ଜାଗାରେ ଗଜ ଡାକିଥିଲା, କୁମ୍ଭୀର ରଖିଥିଲା, କୁମ୍ଭୀର ଭକ୍ଷଣ କରୁଥିଲା, ନାରାୟଣ ତାକୁ ସୁରକ୍ଷା ଦେଲେ। ଏ କଥା ଆମ ଆଖି ଦେଖିନି।
ନା।
କିନ୍ତୁ ମୁଁ ଆପଣଙ୍କୁ ଆତ୍ମତତ୍ତ୍ୱ ଜ୍ଞାନ ଭିତରକୁ ନେବି।
ନିଅନ୍ତୁ।
ଗୋଟାଏ ପଟେ ବାପା ଆଉ ଗୋଟାଏ ପଟେ ଆଜ୍ଞା ମା। ଗୋଟେ ଶୁଦ୍ଧ ସନ୍ତାନ ପାଇବା ପାଇଁ ହୁଏତ ମାର ଇଚ୍ଛା ଥିଲା ବେଳେ ବାପା କିନ୍ତୁ ମଦ୍ୟପୀ ଦାନବ ସମ୍ରାଟ କ୍ଷମତା ଲୋଭୀ ଆସୁରୀ ପ୍ରବୃତ୍ତି। ତାହେଲେ ବାପାର ଚରିତ୍ର ଯଦି ଆଜ୍ଞା ଆସୁରୀ ପ୍ରବୃତ୍ତି, ତାହେଲେ ସେଠି ଗୋଟେ ମହତ ପିଲା ଜନ୍ମ ହବ କେମିତିଆ? କେବେ ହେଇପାରିବ ନାହିଁ।
ନାଇଁ ନାଇଁ ନାଇଁ।
କିରେ, ବାପା ଯଦି ମଦ ଖାଉଛି, ମଦ ଖାଇଲା ପରେ ପୁଅଟା ମଦୁଆ ହବ ଆଉ।
ମଦୁଆ ହବ।
କାହିଁକିନା ସେ ମଦ୍ୟପୀ ସ୍ୱଭାବଟା ସେଇ ସମୟରେ ପ୍ରଭାବିତ ହବ।
ବାପା ପୁଅ ଦି ଜଣ ଯାକ ଚିୟର କରିବେ, ଚିୟର ଚିୟର କଲୁ ଚିୟର।
ଶୁଣ।
ଆଜ୍ଞା।
ଭଗରୁ।
ସାର୍।
ଇଏ ବିପଦରେ ପଡ଼ିକି ଗଜ ଚିନ୍ତା କଲା। ଏଠି ଗଜ କିଏ ସେ?
କିଏ?
କିଏ ମୁଁ ଏ କଥାଟାକୁ କାହିଁକି କହୁଛି ନା, ଏପଟେ ପ୍ରକୃତି, ସେପଟେ ପୁରୁଷ। ବାପା ମାଙ୍କର ମିଳନ ହେଲେ ଯୋଉ ପିଲାଟା ଜନ୍ମ ହବ, ସିଏ ଯଦି ସମାଜ ଭିତରେ, ସେ ବଜାର ଭିତରେ କାହାକୁ ଚୋରି କଲା, ଡକେଟ କଲା, ରାହାଜାନି କଲା, ସେଥିପାଇଁ ତା ବାପା ମା ହିଁ ଦାୟୀ।
ଦାୟୀ।
ଏଇ ଗୋଟା ପ୍ରମାଣ କରିବା ପାଇଁ ଆପଣଙ୍କୁ ପୁରାଣ ପୃଷ୍ଠା ଭିତରକୁ ନଉଛି। କେମିତି ଆଜ୍ଞା ଦାୟୀ?
ଗଜ କିଏ, କୁମ୍ଭୀର କିଏ?
ଆଚ୍ଛା, ସେ ଗଜ କିଏ, କୁମ୍ଭୀର କିଏ?
କୁମ୍ଭୀର କିଏ?
ହଁ, ଗଣ୍ଡୁକି ନଦୀ କୋଉଟା?
କୋଉଟା?
କାହିଁକି ତା ଭିତରୁ ଗଜ ଗଲା?
ସେ ସେ ନଦୀରେ ଯୋଉ ପାଣି ଅଛି।
କୁମ୍ଭୀର କାହିଁକି ଧରିଲା? ଓ ଧର ଦେଖେ, ଗୋଟାଏ ବହି ସାରା ଆପଣମାନଙ୍କ ପାଖରେ ଥୋଇବି। ସେ ବହି ହେଲା ଭାଗବତ ତତ୍ତ୍ୱ ପରମାର୍ଥ।
ହଁ ହଁ
ଆପଣ ବିଚାର କରନ୍ତୁ, ଶ୍ରୀମଦ୍ ଭଗବତ ତତ୍ତ୍ୱ ପରମାର୍ଥ।
ଆଜ୍ଞା ଆଜ୍ଞା।
କବି ହେଲେ ଅନନ୍ତ ଦାସ।
ଅନନ୍ତ ଦାସ।
ଭାଗବତରେ ଯୋଉ ସମସ୍ୟାର ସମାଧାନ ଆପଣ ନ ପାଇବେ, ତାକୁ ଆଜ୍ଞା ଅନନ୍ତ ଦାସ ଗୋଟେ ସରଳ ସମାଧାନର ବାଟ ଦେଖେଇଛନ୍ତି ଏଇ ବହି।
କେମିତି କଣ କହିଲେ?
କେତେ ବହି ପଢିଲେ ପୁଅ ବାଲା ବାଲା ହବ।
ଗେଲ ଲାଗିଛି।
ବହି ନ ପଢିଲେ ବାଲା ବାଲା ହେଇଯିବ।
ନାଇଁ ନାଇଁ।
ନା।
ନା।
ସଂସାର ଯାକର କଥା କହୁଥିଲେ ମନେ ରଖିବାକୁ ପଡିବ।
ଏମିତି ପାଲା
ତା ବିନିମୟରେ କେତେ ପଇସା ପୁଅ ମିଳୁଛି କିରେ?
ନାଇଁ, ପଇସା କଣ ମିଳୁଛି?
ଆଁ?
ଟଙ୍କା 10,000 ହେଲେ ଦେଇ।
ଆର ବର୍ଷ ଗଜଲକ୍ଷ୍ମୀ ପୂଜା କୁମାର ପୂର୍ଣ୍ଣିମାକୁ ଖୋର୍ଦ୍ଧାର ମାନ୍ୟବର ବିଧାୟକ ରାଜେନ୍ଦ୍ର ସାହୁ ମତେ କହିଲେ, କ'ଣ କରିବା, ଶ୍ରୀଚରଣ ମହାନ୍ତି ଗ୍ରୁପଟା କେମିତି ଆମ ଏଠିକି ଆସିବ, ଗୋଟେ ଭଲ ପ୍ରୋଗ୍ରାମ ହବ। ପ୍ରୋଗ୍ରାମ କରିବି, 65,000 ଟଙ୍କା ନେବି। ମୁଁ କହିଲି, କେତେ ସମୟ ବାଜିବ ତମ ପ୍ରୋଗ୍ରାମ? ନା, ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭିତରେ, 2 ଘଣ୍ଟା ଉପରକୁ ଯିବାର ସମ୍ଭାବନା ନାହିଁ।
ନାଇଁ ନାଇଁ ନାଇଁ, 5 ମିନିଟ୍ ହବନି।
ଆଁ?
5 ମିନିଟ୍ ହବନି।
ପାଲା ଏଠି କେତେ ସମୟ ହେଲାଣି?
ପାଲା 4 ଘଣ୍ଟା ହେଇଗଲାଣି।
7ଟାରୁ ହେଲାଣି, 6:30ରୁ ହେଲାଣି 11ଟା। 4.5 ଘଣ୍ଟା ପାଲା ହେଲାଣି।
4.5 ଘଣ୍ଟା ହେଇଗଲା।
ସେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ପ୍ରୋଗ୍ରାମ କରିବ ଶ୍ରୀଚରଣ ମହାନ୍ତି।
ହଁ, ସେଇ ହିସାବରେ
5ଟା 6ଟା ଗୀତ ବୋଲି ତା ଦାମ ହେଉଛି 65,000। ଆଚ୍ଛା, 6ଟା ଗୀତକୁ ଯଦି 65,000, ଆପଣ ବିଚାର କରନ୍ତୁ, ଗୋଟାଏ ଗୀତର ଦାମ 10,000 ଉପରକୁ ପଡ଼ିଲାଣି।
ହଁ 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 ମ।
ନା ନାଇଁ? ରାତି ଯାକ ବେଦ, ପୁରାଣ, ଗୀତା, ଭାଗବତ ଆଜ୍ଞା ଅବଧାନ ଶୁଣନ୍ତୁ, ମୁଁ ଯାହା କହୁଛି ଆଜ୍ଞା ବୁଝନ୍ତୁ। ପୁରାଣ ଏ କହି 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 ଶେଷକୁ ଜଟଣୀ ବାଲା ବିଲକୁଲ 3000 ଉପରକୁ ଡେଉନାହାନ୍ତି।
ଦେଉନାହାନ୍ତି। କଣ 3000, ଛଅ ଜଣଙ୍କୁ 3000 କଣ?
କାମ କରିବାକୁ ଦିଆହଉଛି, ତା ଦାମ 500, ଆମ ଦାମ 500, ଆଉ କ'ଣ ଏତେ ବହି ପଢ଼ିକି ଆଉ ନା ନାଇଁ? ଓ ସେଥିରୁ ପୁଣି କମୁଛି ଆମର।
ହିସାବ ରଖିଛି ରେ।